ମହାନଦୀ ସମାଧାନ ହେବା ଉଚିତ। ମୁଁ ତ ତାଙ୍କୁ ବର୍ତ୍ତମାନ ତ ସେତେବେଳେ ଗୋଟେ ଥର ମଧ୍ୟ ମୁଁ କହିଥିଲି, କେନ୍ଦ୍ରରେ ତାଙ୍କର ସରକାର, ଛତିଶଗଡରେ ତାଙ୍କର ସରକାର, ଓଡିଶାରେ ମଧ୍ୟ ତାଙ୍କ ସରକାର, ଟ୍ରିପଲ ଇଞ୍ଜିନ ସରକାର। ପ୍ରଧାନମନ୍ତ୍ରୀ ଆଗେଇ ଆସନ୍ତୁ, ଇଏ ମହାନଦୀରେ ସମାଧାନ ଚାହିଁଲେ, କେନ୍ଦ୍ର ସରକାର ଚାହିଁଲେ ଗୋଟିଏ ଦିନରେ ସମାଧାନ ହେଇପାରିବ। ତେଣୁ ସରକାର ତାଙ୍କର ଅଛି। ତେଣୁ ଓଡ଼ିଶାକୁ ବର୍ତ୍ତମାନ ପିଇବା ପାଣିର ସମସ୍ୟା ହେଉଛି, ଚାଷରେ ମଧ୍ୟ ସମସ୍ୟା ହେଉଛି। ଆଗେ ମାନେ ଦେଖିବେ ସେ ଛତିଶଗଡ଼ ବହୁତ 10-12ଟା ବ୍ୟାରେଜ୍ କଲା ପରେ ଯେତେବେଳକୁ ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ସମୟରେ ଆମ ଅଞ୍ଚଳରେ ପିଇବା ପାଣି ମଧ୍ୟ, ଓଡ଼ିଶାରେ ପିଇବା ପାଣି ମଧ୍ୟ ଆଉ ଚାଷ ଜମିରେ ମଧ୍ୟ ଚାଷ ପାଇଁ ମଧ୍ୟ ପାଣି ଅଭାବ ରହୁଛି। ତେଣୁ ଏଭଳି ଭାବରେ ନୀତି ହେଉ ଯେ ମହାନଦୀ ସମସ୍ତଙ୍କର ହେଉ, ସବୁ ଅଞ୍ଚଳର ହେଉ, ଯେ ପୂର୍ବ ଯେଉଁଠି ଆଗରେ ଥିବେ ସେମାନେ ପାଣି ବନ୍ଦ କରିଦେବେ, ଇଏ ତଳ ଅଞ୍ଚଳ ଲୋକ ଯେ ଆମର ଓଡ଼ିଶାରେ ପାଣି ଆଇବାର ମାନେ ଖରାଦିନରେ ବହୁତ ଅସୁବିଧା ହେଉଛି, ବନ୍ଦ କରିଦେଉଛନ୍ତି। ତାକୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇକରି ଯେଉଁ ମହାନଦୀ ସମସ୍ୟାକୁ ସମାଧାନ କେନ୍ଦ୍ର ସରକାର ଚାହିଁଲେ ଗୋଟିଏ ଦିନରେ ସମାଧାନ ହେଇପାରିବ।